ଆଜି ଆଥିୟା ଓ ରାହୁଲଙ୍କ ବାହାଘର। ବାହାଘରରେ ଯୋଗ ଦେବେ ମୋଟ 200 ଅତିଥି। ଅତିଥିମାନଙ୍କ ପାଇଁ ରହିଛି ଅଜବ ନିୟମ। ବଲିଉଡର ଜଣାଶୁଣା ଅଭିନେତ୍ରୀ ଆଥିୟା ସେଟ୍ଟୀ ତାଙ୍କର ଷ୍ଟାଇଲ୍ ପାଇଁ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ତେବେ ତାଙ୍କ ଚଳଚ୍ଚିତ୍ର କ୍ୟାରିୟରରୁ ସେ ଦୀର୍ଘ ସମୟ ବିରତି ନେବା ପରେ ବର୍ତ୍ତମାନ ପୁଣି ଥରେ ଲୋକଲୋଚନକୁ ଆସିଛନ୍ତି। ଏଥର କିନ୍ତୁ ତାଙ୍କ ଫିଲ୍ମ କିମ୍ବା ଷ୍ଟାଇଲ୍ ପାଇଁ ନୁହେଁ, ବରଂ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଅଭିନେତ୍ରୀ ଆଥିୟା ସେଟ୍ଟୀ ବର୍ତ୍ତମାନ କ୍ରିକେଟର କେଏଲ୍ ରାହୁଲଙ୍କୁ ବିବାହ କରିବାକୁ ଯାଉଛନ୍ତି, ଯାହାଫଳରେ ସୁନୀଲ ସେଟ୍ଟୀଙ୍କ ବଙ୍ଗଳା ଖଣ୍ଡାଲାକୁ ଆଲୋକରେ ସାଜସଜ୍ଜା କରାଯାଇଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କେଏଲ୍ ରାହୁଲ ଏବଂ ଆଥିୟା ସେଟ୍ଟୀଙ୍କ ମେହେନ୍ଦି କାଲି ହୋଇଥିବା ବେଳେ ଉଭୟ ଆଜି ଅର୍ଥାତ୍ ଜାନୁଆରୀ 23ରେ ବିବାହ ବନ୍ଧନରେ ବାନ୍ଧି ହେବେ। ତେବେ ବିବାହର କିଛି ପଲିସି ରହିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଆଥିୟା ଏବଂ କେଏଲ୍ ରାହୁଲଙ୍କ ବିବାହରେ ଆସୁଥିବା ଅତିଥିମାନଙ୍କ ପାଇଁ କିଛି ସର୍ତ୍ତାବଳୀ ରହିଛି, ଯେଉଁଥିରେ କୌଣସି ଅତିଥିଙ୍କୁ ଫୋନ୍ ନେବାକୁ ଅନୁମତି ମିଳିନାହିଁ। ଏତଦ୍ ବ୍ୟତୀତ ଉଭୟଙ୍କ ଏହି ବିବାହରେ କେବଳ 200 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁଥିରେ ଆଥିୟାଙ୍କ ପକ୍ଷରୁ 100 ଏବଂ କେଏଲ୍ ରାହୁଲଙ୍କଠାରୁ 100। ବିବାହରେ ଯୋଗ ଦେଉଥିବା ଲୋକଙ୍କୁ ଭିଡିଓ ଏବଂ ଫଟୋ ଉଠାଇବାକୁ ଅନୁମତି ଦିଆଯିବ ନାହିଁ। ଏପରିକି ସେମାନଙ୍କ ଫୋନ୍ ସମାରୋହ ପୂର୍ବରୁ ନିଆଯିବ।